Hi guys, welcome to my new vlog. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ତ ଏବେ ଆମେ ବାହାରିବୁ, ଟିକେ ଯିବୁ। ଆଜି ଆପଣଙ୍କୁ ଗୋଟେ ନୂଆ ମନ୍ଦିର ଦେଖେଇବି ରାୟଗଡ଼ାରେ। ନୂଆ ମନ୍ଦିର ତ ନୁହଁ, ସେଇଟା ପୁରୁଣା ମନ୍ଦିର। ତ ଜଗନ୍ନାଥ ଟେମ୍ପୁଲ, ରାୟଗଡ଼ାର ଜଗନ୍ନାଥ ଟେମ୍ପୁଲ, ବଡ଼ ଟେମ୍ପୁଲଟେ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଫୁଲ୍ ଭିଡ଼ିଓ ଦେଖିବେ, ବିନା ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଗାଇଜ୍, 3 କିଲୋମିଟର ରୁମ୍ଠୁ ଆସିବା ପରେ ଆମେ ଏବେ ପହଞ୍ଚିଲୁ। ତ ଦେଖନ୍ତୁ, ସେଇଟା ହେଉଛି ମନ୍ଦିର, ଧଳା ମନ୍ଦିର ଯେଉଁ ଦେଖାଯାଉଛି, ସେଇଟା ହେଉଛି ଜଗନ୍ନାଥ ମନ୍ଦିର ରାୟଗଡ଼ାର। ପହଞ୍ଚିବୁ ଏବେ। ରୁମ୍ ପାଖର ଉପରେ ଛାତରୁ ଛିଡ଼ା ହେଲେ ବି ମନ୍ଦିରଟା ଦେଖାଯାଏ। ଏଇଟା ହେଲା ବାବା କାର୍ତ୍ତିକେଶ୍ୱରଙ୍କର ମନ୍ଦିର। ଏଇଟା ହେଲା ଜଗନ୍ନାଥ ଟେମ୍ପଲ୍। ଏଇଟା ଆମେ ଏଇଠି ଗାଡ଼ି ପାର୍କ କରିବୁ, ପାର୍କ କରିକି ଭିତରକୁ ଯିବୁ। ଦେଖିବି ଭିତରକୁ ଯାଇକି ଆପଣମାନଙ୍କୁ। ପହଞ୍ଚିଗଲୁ ଫାଇନାଲି। ତ ଗାଇସ୍, ଆସିକି ପହଞ୍ଚିଗଲୁ ଏବେ। ଏବେ ବାହାରେ ଜୋତା ରଖିକି ଭିତରକୁ ଯିବୁ। ସାଇଡ଼୍ରେ ଜୋତା ରଖିବୁ, ଭିତରକୁ ଯାଉଛୁ। ମନ୍ଦିର ପରିସରଟା ଆପଣମାନଙ୍କୁ ଦେଖେଇବି। ତ ଗାଇଜ୍, ମନ୍ଦିର ଭିତରେ ତ ପରମିସନ୍ ନାହିଁ ଭିଡ଼ିଓ ସୁଟ୍ କରିବା ପାଇଁ, ତ ଆମେ ବାହାରେ ପରମିସନ୍ ନେଇକି ଭିଡ଼ିଓ ସୁଟ୍ କରୁଛୁ ବାହାରେ। ତ ଏଇଟା ହେଲା ମନ୍ଦିର ପଛରୁ ଦୃଶ୍ୟ। ଏଇଟା ବଡ଼ ମନ୍ଦିର ଅଛି, ଦେଖିପାରୁଥିବେ। ଗୋଟେ ଘର ଅଛି, ସେଇଟା ମା ଲକ୍ଷ୍ମୀ ମାଙ୍କ ମନ୍ଦିର। ଏଠି ମସ୍ତ ବସିବା ପାଇଁ କରିଛନ୍ତି। ଏଠି ମଣ୍ଡପ ବି ହୁଏ ବେଳେବେଳେ, ବାହାଘର ହକା ହୁଏ ଏଇଠି ଲକ୍ଷ୍ମୀ ମାଙ୍କ ମନ୍ଦିର ପାଖରେ। ସେପାର ଶିବ ମନ୍ଦିର ଅଛି, ହନୁମାନ ମନ୍ଦିର ସାଇଡ଼୍ରେ ଗଣେଶ ମନ୍ଦିର ବି ଅଛି। ଏଇଟା ହେଲା ଫୁଲ ମନ୍ଦିରର। ଏପରି ପଛପଟକୁ ଆଉ ଗୋଟେ ମନ୍ଦିର ହେଉଛି, ଦେଖିପାରୁଥିବେ। ସେଇଟା କେଉଁ ମନ୍ଦିର ମୁଁ ଜାଣିନି, ବଟ୍ ଏବେ ମନ୍ଦିର ତିଆରି ଚାଲିଛି, ଦେଖାଉଛି। କେଉଁ ମନ୍ଦିର ତ ଜାଣିନି ମୁଁ। ଏବେ ତିଆରି ଚାଲିଛି, ଏବେ ହେଉଛି ମନ୍ଦିରଟା। ଏଇଠି ପଛରେ ଏଇଟା ହେଲା ମଣ୍ଡପଟା, ଏଇଟା ଖାଇବା ମଣ୍ଡପ ନୂଆ ହେଇଛି ଏବେ, ଏବେ ଜଷ୍ଟ ନୂଆ ହେଇଛି। ତ ସେଠି ଗୋଟେ ମନ୍ଦିର ରଖିଛନ୍ତି, କ'ଣ ମନ୍ଦିର ସେଟା ମୁଁ ବି ଜାଣିନି ଠିକ୍ସେ। ଏଇଟା ହେଲା ଜଗନ୍ନାଥଙ୍କ ମନ୍ଦିର।
For the final gates to open to a new tomorrow, moving with the motion.
ତ ଗାଇଜ୍, ଏଇଠି ଚିତ୍ର ଦେଖିପାରିବେ, ଦେଖାଉଛି ଆପଣମାନଙ୍କୁ, ଯେଉଁ ଭଗବାନଙ୍କର ଯେତିକି ସବୁ ଅବତାରର ଚିତ୍ର ଅଛି, ଏଠି ସବୁ ଆଙ୍କା ଯାଇଛି। ତ ଦେଖୁଛି ଆପଣଙ୍କୁ ଗୋଟେ ଗୋଟେ। ଦେଖନ୍ତୁ। ଗାଇସ୍, ଏଇଟା ହେଉଛି ମା ଲକ୍ଷ୍ମୀ ମାଙ୍କ ମନ୍ଦିର। ଭିଡ଼ିଓ ନେବାଟା ଠିକ୍ ହେବନି, ତ ମୁଁ ମଝିକି ଯାଉନି। ସେଇଟା ହେଲା ଦେବ ମଣ୍ଡପ, ଯେଉଁ ଜଗନ୍ନାଥ ସ୍ନାନ କରିବେ, ସେଇଟା ଦେବ ମଣ୍ଡପ ଦେଖାଉଛି ଭଲସେ। ଏଇଟା ହେଲା ମେନ୍ ରୁଟ୍ଟା ଅଛି, ବିଶାଖାପାଟଣାକୁ ଯୋଡ଼ୁଛି ଏ ରୁଟ୍ଟା। ବାହାର ପଟକୁ ରୋଡ଼ ସାଇଡ଼୍ରେ ମନ୍ଦିରଟା। ଏଇଟା ହେଲା ଜଗନ୍ନାଥଙ୍କର ସ୍ନାନ ମଣ୍ଡପ ଏଇଟା। ତାପରେ ଏପଟେ ଯିବା, ଏପଟେ ହେଲା ଜଗନ୍ନାଥଙ୍କ ତୁଳସୀ ଗଛ। ତ ଆଗରେ ଯେଉଁ ତୁଳସୀ ଗଛ ଇଏ ଥାଏ, ସେଇଟା ହେଲା ତୁଳସୀ। ଏଇଟା ହେଲା ସୂର୍ଯ୍ୟ ମନ୍ଦିର, ଜଗନ୍ନାଥଙ୍କ ଆଗରେ ଯେଉଁ ଏଇଟା ହେଲା ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରର ଭ୍ୟୁ ଭଲ ଅଛି, ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଏଇଟା ହେଉଛି ସୂର୍ଯ୍ୟ ମନ୍ଦିର, ଏଇଟା ସୂର୍ଯ୍ୟ ଦେବତାଙ୍କ ମନ୍ଦିର, ଶ୍ରୀ ବିଶ୍ୱନାଥଙ୍କ ଶିବ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର, ଶିବ ମନ୍ଦିରଟେ ଛୋଟ ପ୍ରସାଦ ଯେଉଁ ମଣ୍ଡପ ସେପରି। ତ ଆମେ ସେପାରି ପଟକୁ ଯାଇକି ଦେଖିବୁ ଆପଣମାନଙ୍କୁ। ଏଇଟା ଗାଇସ୍ ଦେଖିପାରୁଥିବେ, ଏଠି ରୋଷେଇ ହୁଏ, ଯେଉଁ ରନ୍ଧାଶାଳ, ଏଠି ପ୍ରସାଦ ବନାଯାଏ। ଏଠି ଖାଇବା ପାଇଁ ବି ସୁବିଧା ରହିଛି।
ଏଠି ପ୍ରସାଦ ଦିଆଯାଏ, ବନା ବି ହୁଏ ଏଇଠି, ଭିତରେ ବନାଯାଏ, ଘରେ ଦିଆଯାଏ। ତ ଏଇଟା ହେଲା ଦକ୍ଷିଣ ଦ୍ୱାର ମନ୍ଦିରର। ହେଲା ଗଣେଶଙ୍କର ମନ୍ଦିର। ତ ଆଗକୁ ଯାଇ ଦେଖିବା। ଏଇଟା ହନୁମାନ ମନ୍ଦିର, ଶ୍ରୀ ବଜରଙ୍ଗବଲି ହନୁମାନଙ୍କର ମନ୍ଦିର। ଏଇଟା ହେଉଛି ମା ବିମଳାଙ୍କ ମନ୍ଦିର। ଦେଖିପାରୁଥିବେ, ଏଇଟା ମା ବିମଳାଙ୍କ ମନ୍ଦିର। ନୃସିଂହ ଅବତାର ଯେଉଁ ନେଇଥିଲେ, ଦେଖିପାରୁଥିବେ, ନୃସିଂହ ଦେବଙ୍କ ମନ୍ଦିର ଏଇଟା। ତ ଫାଇନାଲ୍ ଗାଇଜ୍, ଦର୍ଶନ ବି ହେଇଗଲା ଜଗନ୍ନାଥଙ୍କର। ଦର୍ଶନ ସାରି ଏବେ ଆମେ ରୁମ୍କୁ ଫେରିବୁ। ତ ମନ୍ଦିର ତ ଦେଖିଲି କେମିତି। ଆପଣମାନେ ବି କେବେ ଆସୁଛନ୍ତି ଯଦି ରାୟଗଡ଼ା, ବୁଲନ୍ତୁ। ବହୁତ ବଢ଼ିଆ ମନ୍ଦିର, ବହୁତ ବଢ଼ିଆ ମନ୍ଦିର ଅଛି। ତ ଆପଣମାନେ କେବେ ଆସୁଛନ୍ତି ତ ବୁଲିକି ଯାଆନ୍ତୁ। ତ ରୋଡ଼ ସାଇଡ଼୍ରେ ମନ୍ଦିର ଅଛି। ରୋଡ଼ଟା ଦେଖିପାରୁଥିବେ, ଏମିତି ମନ୍ଦିର ସାଇଡ଼୍ରେ ପୁରା ଫୁଲ୍ ମନ୍ଦିର। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିକା ପାଇଁ ଏତିକ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତି ମୋ ଭିଡ଼ିଓ ଆସିଲେ ଆପଣମାନେ ପ୍ରଥମେ ପାଇପାରିବେ। ତ ରହୁଛି, ବାଏ ବାଏ।